ଚାନ୍ଦବାଲି ଏନ୍ଏସିରେ ଆଜି 24 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚାନ୍ଦବାଲି ଏନ୍ଏସିରେ ଆଜି 24 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 24 ଜଣଙ୍କ ମଧ୍ୟରୁ 22 ଜଣ କାଉନସିଲର ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 2 ଜଣ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ଚାନ୍ଦବାଲି ଏନ୍ଏସିରେ ପ୍ରଥମ ଥର ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନବଗଠିତ ଏହି ଏନ୍ଏସିରେ ମୋଟ 15ଟି ୱାର୍ଡ ରହିଛି। 15ଟି ୱାର୍ଡ ପାଇଁ 25ଟି ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ତେବେ ଆଜି ନାମାଙ୍କନ ପତ୍ର ଦାଖଲର ପଞ୍ଚମ ଦିନରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମ ଥର ପାଇଁ ଚାନ୍ଦବାଲି ଏନ୍ଏସିର 15ଟି ୱାର୍ଡର 21,602 ଜଣ ମତଦାତା ମତଦାନ କରିବେ। ପ୍ରାର୍ଥୀମାନେ ନିଜର ସମର୍ଥକମାନଙ୍କ ସହ ବ୍ୟାଣ୍ଡ ବାଜାର ଶୋଭାଯାତ୍ରା କରି ଚାନ୍ଦବାଲି ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏଠାରେ ଏନ୍ଏସି ଅଧିକାରୀ ଭାଗୀରଥୀ ପ୍ରଧାନ ଏବଂ ଚାନ୍ଦବାଲି ତହସିଲଦାର ତଥା ନିର୍ବାଚନ ଅଧିକାରୀ ସୁଶାନ୍ତ ସୁତାରଙ୍କୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।